Yeah. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that.
ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଜାଣିଥିବେ ପୁରୀରେ ହେଉଥିବା ପ୍ରସିଦ୍ଧ sahijata ବିଷୟରେ କିଛି ନା କିଛି ତ ନିଶ୍ଚିନ୍ତ ଜାଣିଥିବେ। ଆଜି ଆସନ୍ତୁ ଦେଖିବା ପୁରୀର ମାଟି ମଣ୍ଡପ ସାହି ଆଖଡ଼ାର sahijata. ଆପଣ part 1ରେ ଦେଖିଥିବେ, ଆପଣଙ୍କୁ ମୁଁ ଦେଖେଇଥିଲି Kalika ଦେବୀ ସାହିର sahijata. ଆଜି ଆପଣ ମାଟି ମଣ୍ଡପ ସାହିରେ ହେଉଥିବା sahijata ବିଷୟ ଦେଖିପାରିବେ।
ଯିବା ବା।
ଦେଖନ୍ତୁ, ଏଇଠାରେ sahijata ପାଇଁ କିଭଳି ସବୁ ପ୍ରସ୍ତୁତ କରାଯାଇଅଛି। ଏହା ରାତି 10ଟା ପରେ ଆରମ୍ଭ ହୋଇଥାଏ sahijata ଏବଂ ସକାଳ 7ଟାରେ ସରିଥାଏ। ଆପଣ ଏଠାରେ ଦେଖିପାରୁଥିବେ ଯେଉଁ ବିଭିନ୍ନ କଳାକାରମାନେ ରହିଛନ୍ତି ଏଇ ସାହିଯାତରେ ବିଭିନ୍ନ ପ୍ରକାର ମେଢ଼ ବାହାରକୁ ବାହାରିଥାନ୍ତି ପ୍ରଦର୍ଶନ କରିବା ପାଇଁ, ଯେପରିକି ମା Durga, Kali, Parshuram, Indrajit, ସପ୍ତଶିରା, Ravana, ପଞ୍ଚମୁଖୀ Hanuman, ସହସ୍ରକାଳୀ, ବହୁତ ପ୍ରକାର ମେଢ଼ ବାହାରିଥାନ୍ତି। ଆଜି ଏଠାରେ ଦେଖନ୍ତୁ, ସେଇ ଯେଉଁ ରହିଛନ୍ତି କଳାକାରମାନେ ଏଠାରେ ସେମାନେ। ଏହା ହେଉଛି ମା ଶୂନ୍ୟ ଗୋସାଣୀଙ୍କ ମନ୍ଦିର। ଏଇଠାରେ ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ସାଜସଜା ହେଉଛନ୍ତି, ଯେପରିକି ସାହିଯାତ୍ରାରେ ସେମାନେ ବିଭିନ୍ନ ପ୍ରକାର ଯେଉଁ character ରହିଛି, ସେ character ଆପଣଙ୍କୁ ଦେଖାଇ ପାରିବେ। ଏହା ଦେଖିପାରୁଥିବେ, ସେଠାରେ ସେମାନେ ଯେଉଁ ସବୁ ଆଭୂଷଣ ପିନ୍ଧିବେ ସେଇ ସବୁ ଗୁଡ଼ାକ ଥୁଆ ହୋଇଛି। ଏହା ହେଉଛି ଚୂଳକିଟି, ଯାହାକୁ ମଥାରେ ଧାରଣ କରାଯାଏ। ଏବଂ ଏଠାରେ ଦେଖିପାରୁଥିବେ ଯେଉଁ ତ୍ରିଶିରା ରହିଛି, ତ୍ରିଶିରା character ଏଠାରେ ତାର ଯେଉଁ ତାଟି ରହିଛି, ତାର ଯେଉଁ ମେଢ଼ ରହିଛି, ଏଠାରେ ରଖାଯାଇଛି।
ସଇଲାଣି, ସଇଲାଣି ତାର।
ଦେଖୁଥିବେ, ଏବେ ଯେଉଁ ପଞ୍ଚମୁଖୀ ହନୁମାନଙ୍କର ଯେଉଁ ତାଟି ରହିଛି, ଯେଉଁ ମେଢ଼ ରହିଛି, ଯେଉଁ character, ସିଏ ଏବେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ଯେଉଁ ରହିଛି ମାଆଙ୍କର ମନ୍ଦିର ସାମ୍ନାରେ ପ୍ରଥମେ ସିଏ ନିଜର କଳା କୌଶଳ ଦେଖେଇବେ, ତାପରେ ସେମାନେ ସାହିମାନଙ୍କୁ ଯିବେ। ଏବେ ପଞ୍ଚମୁଖୀ ହନୁମାନଙ୍କ ପରେ ଏଠାରେ ଦେଖୁଥିବେ ଆପଣଙ୍କର ସପ୍ତଶିରା ମଧ୍ୟ ବାହାରି ସାରିଛି। ଏହା ହେଉଛି ନଅ ଶିରା, ନଅ ଶିରା ମଧ୍ୟ ବାହାରି ସାରିଛନ୍ତି। ଦେଖିପାରୁଥିବେ, ଏହା ହେଉଛି ତାଙ୍କର ଯେଉଁ dance ରହିଛି। ଆପଣମାନେ ଆସନ୍ତୁ ଦେଖିବେ, ଗୋଟା ଉପରେ ଗୋଟା ବିଭିନ୍ନ ପ୍ରକାର ଯେଉଁ character ରହିଛନ୍ତି ସେମାନଙ୍କର ଦେଖନ୍ତୁ।
One ହେଇଗଲା, one ହେଇଗଲା, number one ହେଇଗଲା, number one. ନିଶର ଟିକେ ହାତ ମାରିଦେ ଯା।